ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ କୁଚିଲାପୁଟରେ ନିର୍ମାଣ ଶ୍ରମିକମାନଙ୍କୁ ଲେବର କାର୍ଡ଼ ବଣ୍ଟନ କଲେ ଶ୍ରମ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଏହି ଅବସରରେ ମନ୍ତ୍ରୀ ଯୋଜନା ବାବଦରେ ଅବଗତ କରାଇବା ଯାଇ କହିଛନ୍ତି ଯେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତ ଉପଲବ୍ଧ ଥିବା ସମସ୍ତ ଜନସେବା କେନ୍ଦ୍ର ଗୁଡ଼ିକର ଲାଭ ପାଇବା ପାଇଁ ଅନଲାଇନ୍ ମାଧ୍ୟମରେ odisha.gov.in ପୋର୍ଟାଲରେ ସିଧାସଳଖ ଲଗ୍ଇନ୍ କରି ଦରଖାସ୍ତ କରିପାରିବେ। ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଦ୍ୱାରା ପରିଚାଳିତ ଏହି ଯୋଜନାରେ ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ବିବାହ ସହାୟତା ଏବଂ ପ୍ରସୂତିକାଳୀନ ସହାୟତା ଯୋଗାଇ ଦିଆଯିବ। ଏଥିସହିତ ଅଣସଂଗଠିତ ଶ୍ରମିକଙ୍କ ସାମାଜିକ ସୁରକ୍ଷାକୁ ମଧ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ଅଣସଂଗଠିତ ଶ୍ରମିକଙ୍କ ସହାୟତା ପାଇଁ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବା ଠାରୁ ଆରମ୍ଭ କରି ଦୁର୍ଘଟଣାଜନିତ ଅକ୍ଷମତା ପାଇଁ ସହାୟତା ଏବଂ ମୃତ୍ୟୁକାଳୀନ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଓଡ଼ିଶା ଶ୍ରମିକ କଲ୍ୟାଣ ବୋର୍ଡ଼କୁ ବାର୍ଷିକ ଅଂଶଦାନ କରି କର୍ମଚାରୀଙ୍କର ପିଲାମାନେ ନିର୍ଦ୍ଧାରିତ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିଥିଲେ ସେମାନଙ୍କୁ ମେଧାବୀ ଛାତ୍ରବୃତ୍ତି ବାବଦରେ 1 ଲକ୍ଷ ଟଙ୍କା ବୃତ୍ତି ପ୍ରଦାନର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି ବୋଲି ମାନନୀୟ ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ କହିଛନ୍ତି। ଯେଉଁ ନିର୍ମାଣ ଶ୍ରମିକମାନେ ପଞ୍ଜୀକରଣ କରିବେ, ସେମାନଙ୍କୁ 2000 ଟଙ୍କାରୁ 40,000 ଟଙ୍କା ଯାଏଁ ଶିକ୍ଷାବୃତ୍ତି ସହାୟତା, ବିବାହ ପାଇଁ 50,000, ପ୍ରସୂତିକାଳୀନ ସହାୟତା 10,000 ଓ ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ଓ କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ। ଏପରିକି ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 5000 ଟଙ୍କା ମିଳିବ। ସେହିଭଳି ITI ଓ ଡିପ୍ଲୋମା ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ କୁସୁମ ଯୋଜନାରେ ସାମିଲ ହେବେ। ନିର୍ମାଣ ଶ୍ରମିକମାନେ ପେନ୍ସନ୍ ଯୋଜନା ଓ ଆଶ୍ରୟ ଯୋଜନାରେ ବି ସାମିଲ ହେବେ। ଏହି କାର୍ଡ଼ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାରେ ସୁବିଧା ଯୋଗାଇ ଦିଆଯିବ। ଶ୍ରମ ସଂଶୋଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନର ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ ଶ୍ରମିକ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକ।